ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଅଧିକ ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ରକ୍ତ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ ଆଣ୍ଡ ଅପସନ୍ ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ରକ୍ତ। ଅଧିକ ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ତକିଆ ତଳେ କେଉଁ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନ ଲାଭ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନିମ୍ବପତ୍ର, ଅପସନ୍ ବି ଓସ୍ତପତ୍ର, ଅପସନ୍ ସି ଅଶୋକ ପତ୍ର ଆଣ୍ଡ ଅପସନ୍ ଡି ଦେବଦାରୁ ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଓସ୍ତ ପତ୍ର। ତକିଆ ତଳେ ଓସ୍ତ ଗଛର ପତ୍ର ରଖି ଶୋଇଲେ ରୋଗରୁ ମୁକ୍ତି ଏବଂ ଧନ ଲାଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ମାଛ ମାଂସ ଠାରୁ ବି ଅଧିକ ଭିଟାମିନ୍ ରହିଥାଏ? ଅପସନ୍ ଏ ବିଟ୍, ଅପସନ୍ ବି ଗାଜର, ଅପସନ୍ ସି ସୋରିଷ ଶାଗ ଆଣ୍ଡ ଅପସନ୍ ଡି ସଜନା ଶାଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସୋରିଷ ଶାଗ। ସୋରିଷ ଶାଗରେ ମାଛ ମାଂସ ଠାରୁ ବି ଅଧିକ ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ ମଣିଷ କମ୍ ବୟସରେ ବୁଢ଼ା ହେବାକୁ ଆରମ୍ଭ କରିଥାଏ? ଅପସନ୍ ଏ ଭିଟାମିନ୍ ଇ ଅଭାବ, ଅପସନ୍ ବି ଭିଟାମିନ୍ ଡି ଅଭାବ, ଅପସନ୍ ସି ଭିଟାମିନ୍ ଏ ଅଭାବ ଆଣ୍ଡ ଅପସନ୍ ଡି ଭିଟାମିନ୍ ସି ଅଭାବ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଭିଟାମିନ୍ ଡି ଅଭାବରୁ। ଭିଟାମିନ୍ ଡି ଅଭାବରୁ ମଣିଷ କମ୍ ବୟସରୁ ବୁଢ଼ା ହେବାକୁ ଆରମ୍ଭ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Delhi, option B Mumbai, option C Varanasi and option D Calcutta. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବାରାଣସୀ। ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ବାରାଣସୀଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିର ବର୍ଷକୁ ପ୍ରାୟତଃ କେତେ ଟଙ୍କା ରୋଜଗାର କରିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 237 କୋଟି, ଅପସନ୍ ବି 350 କୋଟି, ଅପସନ୍ ସି 250 କୋଟି ଆଣ୍ଡ ଅପସନ୍ ଡି 300 କୋଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 237 କୋଟି। ପୁରୀ ଶ୍ରୀମନ୍ଦିର ବର୍ଷକୁ ପ୍ରାୟତଃ 237 କୋଟି ରୋଜଗାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଜିଏସ୍ଟି ଲାଗୁ ହୋଇନାହିଁ? Option A Karnataka, option B Maharashtra, option C Uttar Pradesh and option D Jammu Kashmir. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଜିଏସ୍ଟି ଲାଗୁ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନ, ଲାଉ ତରକାରୀ ସହିତ କ'ଣ ଖାଇଲେ ଶରୀରରେ ଧଳା ଛଉ ହୋଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଂସ, ଅପସନ୍ ସି ଦହି ଆଣ୍ଡ ଅପସନ୍ ଡି କଲରା। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କଲରା। ଲାଉ ତରକାରୀ ସହିତ କଲରା ଖାଇଲେ ଶରୀରରେ ଧଳା ଛଉ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଶାରୀରିକ ସମ୍ପର୍କ ରଖିବା ପରେ ତୁରନ୍ତ ମରିଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମହୁମାଛି, ଅପସନ୍ ସି ଝିଟିପିଟି ଆଣ୍ଡ ଅପସନ୍ ଡି ପ୍ରଜାପତି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମହୁମାଛି। ମହୁମାଛି ଯାହାକି ଶାରୀରିକ ସମ୍ପର୍କ ରଖିବା ପରେ ତୁରନ୍ତ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁ ସମସ୍ୟା ଦୂର କରିବା ପାଇଁ କ୍ଷୀର ସହିତ କ'ଣ ସେବନ କରିବା ଉଚିତ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ହଳଦୀ ଆଣ୍ଡ ଅପସନ୍ ଡି ହର୍ଲିକ୍ସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହଳଦୀ। ଆଣ୍ଠୁ ସମସ୍ୟା ଦୂର କରିବା ପାଇଁ କ୍ଷୀର ସହିତ ହଳଦୀ ସେବନ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଲଗାଇବା ଦ୍ୱାରା ଅର୍ଶ ରୋଗ ଏକ ସପ୍ତାହରେ ମୂଳରୁ ଶେଷ ହୋଇଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହଳଦୀ, ଅପସନ୍ ବି କର୍ପୂର, ଅପସନ୍ ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ଜଡ଼ା ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହଳଦୀ, ଅପସନ୍ ବି କର୍ପୂର, ଅପସନ୍ ସି ଲେମ୍ବୁ ରସ ଆଣ୍ଡ ଅପସନ୍ ଡି ଜଡ଼ା ତେଲ। ଏହିସବୁ ଜିନିଷ ଲଗାଇବା ଦ୍ୱାରା ଅର୍ଶ ରୋଗ ଏକ ସପ୍ତାହରେ ମୂଳରୁ ଶେଷ ହୋଇଯାଏ। ଏହାର ପ୍ରସ୍ତୁତ ପ୍ରଣାଳୀ ହେଉଛି, ତ ପ୍ରିୟ ଦର୍ଶକ ବନ୍ଧୁ, କର୍ପୂର ଯାହାକି ଆପଣଙ୍କ ପୂଜା ଘରେ ସହଜରେ ମିଳିଯିବ। କର୍ପୂର ଗୋଟିଏରୁ ଦୁଇଟି ନେବେ, ଏହାକୁ ଗୁଣ୍ଡ କରିଦେବେ। ଦ୍ୱିତୀୟ ସାମଗ୍ରୀ ହେଉଛି ଲେମ୍ବୁ। ଲେମ୍ବୁ ରସ 2 ବୁନ୍ଦାରୁ 3 ବୁନ୍ଦା ନିଅନ୍ତୁ। ତୃତୀୟ ସାମଗ୍ରୀ ହେଉଛି ହଳଦୀ। ଏହା ଦେଶୀ ହଳଦୀ ଗୁଣ୍ଡ ଅଧା ଚାମଚ ନିଅନ୍ତୁ। ଚତୁର୍ଥ ସାମଗ୍ରୀ ହେଉଛି କଷ୍ଟୋର ଅଏଲ୍, ଯାହାକୁ ଆମେ ଜଡ଼ା ତେଲ କହିଥାଉ। ଜଡ଼ା ତେଲ 1 ଚାମଚ ମିଶାନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏହାକୁ ବନାଇବା ବହୁତ ସହଜ ଅଟେ। ଏହାକୁ ଆପଣ ଅର୍ଶରେ ଲଗାଇବା ମଧ୍ୟ ବହୁତ ଅଧିକ ସହଜ ହୋଇଥାଏ। ଏହାକୁ ଆପଣ କେବଳ ଗୋଟିଏ ସପ୍ତାହ ଆପଣଙ୍କ ଅର୍ଶ ହୋଇଥିବା ଜାଗାରେ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ଅର୍ଶ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କ ଅର୍ଶରେ ଝୁଲି ପଡ଼ିଥିବା ମାଂସଖଣ୍ଡ ମଧ୍ୟ ଦୂର ହୋଇଯିବ। କିପରି ପ୍ରୟୋଗ କରିବେ? ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଅର୍ଶ ହୋଇଥିବା ସ୍ଥାନକୁ ଧୋଇ ଦିଅନ୍ତୁ। ଏହି ମିଶ୍ରଣ ଆପଣ ଆଙ୍ଗୁଳି ସାହାଯ୍ୟରେ କିମ୍ବା ତୁଳା ସାହାଯ୍ୟରେ ଲଗାଇ ପାରିବେ।